ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଯେଉଁଭଳି ଭାବରେ ବାବା ରାମେଶ୍ବର ଆଞ୍ଚଳିକ ଯୁବ ସଂଘ ତରଫରୁ ଏବଂ ଏ ପୁରା ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ହେଉଛି ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଠାରୁ କମ୍ ନୁହେଁ। ଯେଉଁଭଳି ଭାବରେ ସାରା ଦେଶରୁ ବିଭିନ୍ନ ଅଞ୍ଚଳରୁ ଫ୍ରାଞ୍ଚାଇଜ୍ ଟିମ୍ ମାନେ ଆସୁଛନ୍ତି ଏବଂ ଏଠାରେ ତାଙ୍କର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିବେ ଏବଂ ଆମ ଅଞ୍ଚଳର ଲୋକମାନେ ଦେଖିବେ, ନିଶ୍ଚିତ ଭାବରେ ଇଏ ଗୋଟେ ଗୌରବର କଥା। ଏବଂ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ସମସ୍ତ ଖେଳାଳିମାନଙ୍କୁ ଏବଂ ବିଶେଷ କରି ଆୟୋଜକମାନଙ୍କୁ, ଯେଉଁମାନେ କି ଏତେ କଷ୍ଟ କରି ଏଭଳି ଏକ ଆୟୋଜନ କରିଛନ୍ତି କ୍ରୀଡ଼ାର ବିକାଶ ପାଇଁ, କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ। ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଦେଖନ୍ତୁ, ଆମର ସବୁବେଳେ ଗୋଟେ ଇଚ୍ଛା ଥାଏ ଯେ ଆମ ଗ୍ରାମାଞ୍ଚଳରେ ଆକ୍ଚୁଆଲି ଯେକୌଣସି ଗୋଟେ କାର୍ଯ୍ୟକ୍ରମ ହେଉ, ଯେଉଁଟା ସହରାଞ୍ଚଳରେ ହେଉଛି, ତ ଆମ ଗ୍ରାମାଞ୍ଚଳରେ ସେଇଟା ବେଷ୍ଟ ହେଉ, ଭଲ ହେଉ। ଏ ଖେଳ ବିଷୟରେ ଯଦି କୁହାଯାଏ, ଆମେ ଆ ପୂର୍ବରୁ ବି ଭଲି ଟୁର୍ଣ୍ଣାମେଣ୍ଟ କରିଥିଲୁ, ଯେଉଁଟାକି ଆମେ ସର୍ବଭାରତୀୟ କରିଥିଲୁ। ସେଥିପାଇଁ ଆମେ ରାଜ୍ୟରେ ଆମେ ବି ତା ପାଇଁ ସମ୍ମାନିତ ହେଇଥିଲୁ। ଆ ପୂର୍ବରୁ ଆମେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଗୋଟେ ଡେ କରିଥିଲୁ। ଏଇଟା ଆମେ ପ୍ରଥମ ଥର ପାଇଁ ପ୍ରଥମ ବାର୍ଷିକ ଆମେ ଡେ ନାଇଟ୍ ଆମେ କରିଛୁ। ଏଥିରେ ଆମେ ରାମେଶ୍ବର ଆଞ୍ଚଳିକ ଯୁବକ ସଂଘର ସବୁ ଯୁବକମାନଙ୍କ ଆର୍ଥିକ ଏବଂ ଶାରୀରିକ ସହଯୋଗରେ ଆମେ କରୁଛୁ। ଆମେ ଚେଷ୍ଟା କରୁଛୁ ଯେପରିକି ଗ୍ରାମାଞ୍ଚଳରେ ସବୁ ଯୁବକମାନେ ଯେଉଁ ଟେନିସ୍ ପ୍ରତି ତାଙ୍କର ଯେଉଁ ଆଗ୍ରହ ବଢ଼ିଛି, ସେ ଆଗ୍ରହଟା କିପରି ଡ୍ୟୁଜ୍ ବଲ୍ ପ୍ରତି ବଢ଼ୁ। ଆଉ ଏଇ ଖେଳରେ ଆସିକି ପ୍ରାୟ ସର୍ବଭାରତରେ IPL ଆଉ ଇଣ୍ଡିଆ ଏ ପିଲା ବି ଏଥିରେ ଯୋଗ ଦେବାର ସମ୍ଭାବନା ଅଛି। ଆଶା କରୁଛୁ ବହୁତ ଭଲ ଖେଳ ହେବ, ଦର୍ଶକମାନେ ବି ଉତ୍ସାହିତ। 6 ଦିନ ଏ ଖେଳ ଚାଲିବ, 6 ଦିନ ଖେଳ ଚାଲିବ। ଏଥିରେ 6ଟି ଟିମ୍ ଭାଗ ନେଇଛନ୍ତି। ଏଟା IPL style ହେଇଛି, ଯେମିତିକି ଆପଣ ନକଆଉଟ୍ ସିଷ୍ଟମ୍ ଅଛି। ଅନ୍ୟ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ନକଆଉଟ୍ରେ ଯେଉଁ ଟିମ୍ ହାରିଯାଏ, କଟିଯାଏ, ଏଥିରେ ସେଥିରେ ନାହିଁ। ଏଟା IPL ଷ୍ଟାଇଲ୍ରେ ଲିଗ୍ ସିଷ୍ଟମ୍ ଅଛି। ଜଣେ ହାରିଗଲା ପରେ ଆଉ ଥରେ ସୁଯୋଗ ଅଛି, ସିଏ ଆଉ ଗୋଟେ ମ୍ୟାଚ୍ ଖେଳିକି କଭରେଜ୍ କରିପାରିବ। ଏଥିରେ ଆମେ ପ୍ରାଇଜ୍ ମନି ଅଛି, ଯିଏ ଜିତିବ ସିଏ 1,20,000, ଯିଏ ହାରିବ 80,000 ଟଙ୍କା ପ୍ରାଇଜ୍ ମନି, ତା ସହିତ ସିଲ୍ଡ କପ୍, ବିଜେତା ଉପବିଜେତା 1,20,000 80।
ଟିକେ ଟିକେ।
କିଛି ହ୍ୱିଲ୍ ଚେୟାର, କିଛି ଲୋକଙ୍କୁ କୃତ୍ରିମ ଗୋଡ଼ ଦେବାର ଯେଉଁ ବ୍ୟବସ୍ଥା ସେ କରେଇଛନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କ ସହଯୋଗ ନେଇ ସେ ଢେର କିଛି କାମ କରିଛନ୍ତି। ଆଉ ଏଇଭଳି ତାଙ୍କର ସହଯୋଗ ଏବଂ ତାଙ୍କର ସେବା ଯୋଗାଉଥାନ୍ତି। ରାମେଶ୍ୱର ୟୁଥ୍ କ୍ଲବର ସମସ୍ତ ଯୁବକ ସାଥୀମାନେ
की विशेषता है।